ବିଜେପି ମ୍ୟାନେଜମେଣ୍ଟ ହାୟ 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 ହାୟ। ଭୁଲ ଶୁଣିଲେ କି? ନାଇଁ ମ, ଏ ନାରାବାଜି ଦେଉଛନ୍ତି ଖୋଦ୍ ବିଜେପି କର୍ମୀମାନେ। ହଁ ଆଜ୍ଞା, ପ୍ରାର୍ଥୀ ଘୋଷଣା ପରେ ଉଠିଛି ବିବାଦ। ଟିକେଟ ଭାଗବଣ୍ଟାକୁ ନେଇ ଅସନ୍ତୋଷ। ବରିଷ୍ଠ ବିଜେପି କର୍ମୀଙ୍କୁ ବାଦ ଦେଇ ଟିକେଟ ଦିଆଯାଇଛି ନୂତନ କର୍ମୀମାନଙ୍କୁ। ସେଥିପାଇଁ ଦେଖାଦେଇଛି ବିଜେପି ବିଜେପି, ଅର୍ଥାତ୍ ନିଜ ନିଜ ଭିତରେ ଲଢ଼ାଲଢ଼ି।
5 ବର୍ଷରେ ଥରେ ଏକ ଗଣପର୍ବ ହେଉଛି ନିର୍ବାଚନ। ଦୀର୍ଘ 20 ବର୍ଷରୁ ଅଧିକ ହେବ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରିଛୁ। ବିଜୁ ଜନତା ଦଳ ଦ୍ୱାରା ମାଡ଼ ଖାଇଛୁ, କେସ୍ ଖାଇଛୁ, ଇଏ ଚୁଟି ବି ଆମର ପାଚିଗଲା, ଦାନ୍ତ ବି ପଡ଼ିଗଲା। ଆଜି ଯେତେବେଳେ ଧର୍ମଶାଳାରେ ଜଣେ ଉପଯୁକ୍ତ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଯୁବ ସେନାପତି ଭାବରେ ହିମାଂଶୁ ଶେଖର ସାହୁ ଏକ ବିଜୟର ସମ୍ଭାବନା ସୃଷ୍ଟି କରିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ଟିକେଟକୁ କିଏ କୋଉଆଡ଼େ ତନ୍ତକତା କରି ନେଇଗଲା। ଆମେ ଆଜି ଭାରତୀୟ ଜନତା ପାର୍ଟିର ମୂଳ କାର୍ଯ୍ୟକର୍ତ୍ତା ଭାବରେ ଶକ୍ତ ପ୍ରହାର ଆମକୁ ଦିଆହେଇଛି। କାହିଁକି ନା ଆଜି ଧର୍ମଶାଳା ବିଜେପି ଭୁବନେଶ୍ୱର ଅଫିସରେ ଥିଲାବେଳେ ଯାହାକୁ ଟିକେଟ ଦିଆଯାଇଛି 9 ଜଣକୁ ନେଇ ମାତଙ୍ଗ ବନଉଛି। ବିଜୁ ଜନତା ଦଳ ଯାହା ବିରୁଦ୍ଧରେ ଲଢ଼େଇ କରିଛୁ ସେ ଆଜି ବାଣ ଫୁଟଉଛି। ହିମାଂଶୁ ଶେଖର ସାହୁ ବିଗତ ଦିନରେ ନରେନ୍ଦ୍ର ମୋଦିଙ୍କର ପ୍ରୋଗ୍ରାମରେ 15,000ରୁ ଅଧିକ ବାଇକରେ 25,000ରୁ ଅଧିକ ଲୋକ ନେଇ ଆମେ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବାକୁ ଯାଇଥିଲୁ। ଏବଂ ପ୍ରତ୍ୟେକ ସମୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ 400 ପାର ହେବା ପାଇଁ ଧର୍ମଶାଳାର ଗୋକର୍ଣ୍ଣେଶ୍ୱର ଶୈବ ପୀଠରେ ଆକିବାର 400 ପାର ପାଇଁ ଆମେ ଶୈବ ପୀଠରେ ଯଜ୍ଞ କରିଥିଲୁ। ତାର ପରିଣାମ ଆମ ଟିକେଟକୁ କିଏ ବିକିଦେଲା, କିଏ ବିକିଦେଲା ଆମେ ଜାଣିପାରୁନାହୁଁ। ବଡ଼ ଆଶ୍ଚର୍ଯ୍ୟ। ଆମେ ମାଡ଼ ଖାଇବୁ, ସଂଗଠନ କରିବୁ, ଟିକେଟକୁ କିଏ ବିକିଦେଲା ଆମେ ଜାଣିବାକୁ ଚାହୁଁଛୁ। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାର ଦଳ ଇଏ କେମିତି ନେତାର ଦଳ ହେଇଗଲା, କେମିତି ଜଣେ ଲୋକକୁ ଟିକେଟ ଦେଇଦେଲା, ଏ ବଡ଼ ବିଡ଼ମ୍ବନା ସୃଷ୍ଟି ହେଇଛି।
ଯଦି ନେତାଙ୍କ ପାଖରେ ଭୋଟ ଅଛି, କର୍ମୀଙ୍କର ଆବଶ୍ୟକତା ନାହିଁ, ସେ ଘରେ ବସିକି ଜିତି ପାରନ୍ତେ। ଆମେମାନେ ରକ୍ତକୁ ପାଣି କରି ତାଙ୍କୁ 52,000 ଭୋଟରେ ନେଇ ପହଞ୍ଚେଇଥିଲୁ। ତାପରେ ମୋ ପଞ୍ଚାୟତ କଥା ମୁଁ କହୁଛି, ମିର୍ଜାପୁର ପଞ୍ଚାୟତ 2022 ମସିହାରେ ପୁଣି ଯୋଉଟା କହୁଛନ୍ତି ବିଜେଡ଼ିର ଗଡ଼, କଳ୍ପତରୁଙ୍କ ଦାୟଦ ତାଙ୍କ ପୁତ୍ର ସିଏ ପ୍ରଣବ ବଳବନ୍ତରାୟ, ସିଏ ଲକ୍ଷେ ଭୋଟରେ କି 50,000 ଭୋଟରେ ଜିତୁଛନ୍ତି। ମିର୍ଜାପୁର ପଞ୍ଚାୟତରେ ମୋ ସରପଞ୍ଚ 800 ଭୋଟରେ ଜିତିଥିଲା। କିନ୍ତୁ ଆଜକୁ ବର୍ଷେ ହେଲା ଲିକୁ ଭାଇ ପ୍ରାଣ ପ୍ରଣୟ ଆମେ ତାଙ୍କୁ ସହଯୋଗ କରି, ସିଏ ଆମର ଦୁଃଖ ସୁଖ ସାଥୀ କରି, ପୂର୍ବ ବିବରଣୀ ତ ଦେଲେ ଅଲଗା କଥା, କରୋନା ପିରିୟଡ଼ରୁ ଲିକୁ ଭାଇ କ'ଣ କରୁଥିଲେ କ'ଣ ନ କରୁଥିଲେ ସେଟା ଅଲ୍ ଓଡ଼ିଶା ଜାଣିଛନ୍ତି। କିନ୍ତୁ ଆଜି ଡେଟ୍ରେ ବର୍ଷେ ହେଲା ଆମେ ପାଣି ରକ୍ତକୁ ପାଣି କରି ଖଟିବା ପରେ ଯୋଉ ନେତ୍ରୀକୁ ଦେଇଛନ୍ତି ଟିକେଟ, ତାର ବୁଥରେ ଏଜେଣ୍ଟ ଦବା ପାଇଁ ତା କତିରେ ସକ୍ଷ ନାହିଁ ଗୋଟିଏ କର୍ମୀ। କାଲି ଆପଣମାନେ ଭିଜୁଆଲ, ଆପଣମାନଙ୍କ ଭିଜୁଆଲ ଅଛି ଆମ ପାଖରେ, ଦେଖିବେ। କାଲି ସେ ଗୋଟେ ଟିକେଟ ପାଇକି ଯାଇଛି, ତାକୁ 8 ଜଣ ଯାଇକି, 7-8 ଜଣ ଯାଇକି ସମ୍ବର୍ଦ୍ଧନା କରିଛନ୍ତି। ଯୋଉଠି ଲିକୁ ଭାଇ ଜୀବନକୁ ପ୍ରାଣ ଚଳେଇ ମାନେ ଆମ ଦୁଃଖୀ ସୁଖୀରେ ଛିଡ଼ା ହେଇଛନ୍ତି, ସିଏ ବର୍ତ୍ତମାନ ତାଙ୍କ ପାଇଁ ବିନା ସ୍ୱାର୍ଥରେ, ବିନା ପଇସାରେ, ବିନା ଖାଇବାରେ, ବିନା ପିଇବାରେ ଏଠି ବସିଛନ୍ତି ହଜାର ହଜାର କର୍ମୀ, କିନ୍ତୁ ତାଙ୍କୁ ଦିଆଗଲା ନାହିଁ ଟିକେଟ। କ'ଣ ପାଇଁ ଟିକେଟ ଦିଆଯାଇନାହିଁ ସେଇଟା ଆମେ ଚାହୁଁଛୁ। ତାର କୈଫିୟତ ଆଜି ଦମୁ, ଆଇଦର ଟିକେଟ ଦମୁ। ଯଦି ଟିକେଟ ଦେବେନି, ଆଜି ଆମର ସଭାପତି ମନମୋହନ ସାମଲ, ବିଜେପି ସଭାପତି ଏଠି କୁହନ୍ତୁ ଯେ ଆମେ ଟିକେଟ ଦେଇପାରିବୁନୁ, ଆମେ ଦେଇ ସାରିଛୁ, ଆମେ ମନସ୍ଥ କରିଛୁ। ଯଦି ଆମର ଟିକେଟ ନାହିଁ, ଆମେ ସମସ୍ତ କାର୍ଯ୍ୟକର୍ତ୍ତା ଯୋଉ 50,000 60,000 କର୍ମକର୍ତ୍ତା ଅଛୁ ଧର୍ମଶାଳାରେ, ଆଜି ଇସ୍ତଫା ଦମୁ, ସ୍ୱାଧୀନରେ ଲଢ଼ିବୁ। ଏଇଟା ହେଉଛି ଆମ ଭାଇଙ୍କର ଧର୍ମଶାଳା ନିର୍ବାଚନ କର୍ମକର୍ତ୍ତାଙ୍କର ଏଟା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।